ଇ କାଣା ପଡିଲା? କାଣା ପଡିଲା?
ये पांच लोग हैं, दो बच्चे हैं। 20-20 रुपए वहाँ नहाने के देना और पूजा विसर्जन स्नान करके यहाँ आने से फिर वही घाट में आइएगा, पूजा होगा आपका। हाँ।
ଚପଲ ଥୋଇକିରା ତୁନ ଯେତେ ବେଲ ରହିଲା ନା।
ଯା, ରଖିକରି ପଲା ଚପଲ।
ଯା ନଦୀ ନଦୀ ଯା।
ଯା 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 ଯା, ଦୌଡ଼ି ଦୌଡ଼ି ଯା, ଚପଲ ରଖିକରି ପଲା।
ଯା ବୋ ବେଡ଼େଗା।
ଆମେ ସକାଳୁ ପୁରା 4:30ରୁ ଉଠିକରି ଗଧା ଗୁଧି ସାରିଲୁନ। ଏବେକା ଗଙ୍ଗା ଘାଟକେ ଯିମୁ, ସେ ଜାଗାରେ ଦଶା କାର୍ଯ୍ୟ ହେବା। ଆଉ ତାପରେ ସବୁ କାଣା ପୂଜାପୂଜି ହେଇକରି ଅସ୍ଥି ବିସର୍ଜନ କରାହେବା। ଆମ ନିନି ବି ବହୁତ ସକାଳୁ ଉଠିକରି ହିଁ ସେ ବି ଗାଧି ସାରିଲାନ। ଆଉ ଥରେ ଫିର୍ ସେ ଗାଧବା, ଗଙ୍ଗା ମାତାରେ ବୁଡ଼ ଦେବା, ବୁଡ଼ ପକାବା। ଗାଧି ପାରବୁ ଗଙ୍ଗା ନଦୀରେ? ଆଁ? ଆମେ ବାହାରିଲୁ ଏବେ ଅସ୍ଥି ବିସର୍ଜନ କରିଯିବା ଲାଗି ଗଙ୍ଗା ଘାଟକେ। ଆମକୁ 7 ବଜେରୁ ମାନେ ଯିବାର୍ ଲାଗି କହିଥିଲେ, ତ 7 ବାଜିଲା ଯେନ୍ତା ଫିର୍ ବି ସେମାନେ ଆମକୁ କହିଦେଲେ ଚାଲ, ତମ ଟାଇମ୍ ହେଇଗଲା ବୋଲିକରି। ଆଉ ତାପରେ ଏଇଟା ବାହାରିଲୁ ଆମେ ଯେନ୍ ଜାଗାରେ ଗାଡ଼ି ଧରସୁଁ ବାହାରକେ ଟିକେ ଚାଲି ଚାଲି ଆସିକରି, ତ ଚାଲିକରି ଟିକେ ଆଗକେ ଆସିକରି ତାପରେ ଗାଡ଼ି ଧରଲୁ ଆଉ ଯାଉଛୁଁ ଏବେକା ଗଙ୍ଗା ଘାଟକେ। ଆଜି ଖରା ଯେ ପୁରା ସକାଳୁ ସକାଳୁ ହିଁ ବହୁତ ହେଇଯାଉଛି। ଏଇ ସାଇଡ଼୍ରେ ବହୁତ ଖରା ହିଁ ଜଣା ପଡ଼ୁଛେ। ଆଉ ଏରିଆ ବି ସାଇଡ଼୍ ସାଇଡ଼୍ରେ କିଛି ତାମାନେ ଷ୍ଟଲ୍ ମାନେ ବି ହେନ୍ତା ନାଇଁନ, ମାନେ ଝୁପଡ଼ି ଝୁପଡ଼ି ଟାଇପ୍ର ସବୁ ଅଛି। ଆଉ ଯେତେବେଲେ ଏଇ ଜାଗାକେ ପହଞ୍ଚିଲୁ, ଏନେ ବି ତାମାନେ ଯେନ୍ ଅଛେ ସବୁ ପୁଆଲର ନଡ଼ାର ତିଆରି ହେଇଛେ ସବୁ ଯାକର, ଆରୁ ମାନେ ବହୁତଟେ ହିଁ କରାହେଇଛେ, ସବୁ ସାଇଡ଼୍ରେ କରାହେଇଛେ। ମାନେ ଯେନ୍ ଏରିଆର ଲୋକମାନେ ଆସିଲେ ସେ ଜାଗାରେ ନେଇ ନଉଛନ୍ ଆଉ ସେ ଜାଗାରେ ପୂଜାପୂଜି ହଉଛେ। ନହେଲେ କେମିତି ଜାନ୍ମୁ, ମାନେ ଏତେ ଏରିଆ ଅଛି ଆଉ ସବୁ ଜାଗାରେ ହଉଛେ ବୋଲିକରି, କେନେ ଆମର୍ ପୂଜା ହେବା ବୋଲି କେମିତି ଜାନ୍ମୁ? ତ ଏମାନେ ହିଁ ନେଇଯାଉଛନ୍, ତମର୍ ପୂଜା ଇନେ ହେବା, ଇନେ ହେବା, ଇନକେ ଆସ ବୋଲିକରି। ତ ସେ ହିସାବରେ ଆମକୁ ବି ଏଇଟା ନେଇଗଲେ। ଆମର୍ ପୂଜାଟା ଯେନ୍ ଜାଗାରେ ହେବା ସେନୁ ହିଁ ସେମାନେ ଆଗ ଆଗ ପଲେଇ ଆସିଥିଲେ। ଆଉ ଏଇଟା ଆମକୁ ସେ ଜାଗାକେ ନେଇକରି ଯାଉଛନ୍ ଯେନେ ପୂଜା ହେବା। ଆଉ ସମସ୍ତଙ୍କୁ ମାନେ ବହୁତ ଜଣଙ୍କୁ ଏକା ସାଙ୍ଗେ ହିଁ ବସେଇ ଦେଇକରି ତାମାନେ ଏଇଟା ଅସ୍ଥି ଶୁଦ୍ଧି କରାହଉଛେ, ତାପରେ ହିଁ ବିସର୍ଜନ କରାହେବା। ତ ଶୁଦ୍ଧି କଲା ବେଲେ ବି ମାନେ ବହୁତ ଜଣ ହିଁ ଏକା ସାଙ୍ଗେ ବସିଥିଲେ ଆଉ ମନ୍ତ୍ର ପଢ଼ା ହଉଥିଲା। ଆଉ ବାକି ନାଁ ମାନେ ଅଲଗା ଅଲଗା ଧର ବୋଲିକରି, ମାନେ ଯାରଟା ସେ ନାଁ ମାନେ ଧର ବୋଲିକରି କହୁଥିଲେ। ଆଉ ସେ ଯେନ୍ ବହୁତଟେ ଡଙ୍ଗା ଦିଶଛେ, ସେଟା ହଉଛି ତ୍ରିବେଣୀ ସଙ୍ଗମ। ତ ସେ ଜାଗାକେ ଯାଇକରି ହିଁ ଅସ୍ଥି ବିସର୍ଜନଟା କର୍ମୁ। ଏଇଟା ସବୁ ଶୁଦ୍ଧ ହେଇସାରିଲା ପରେ ଆଉ ମୁଣ୍ଡନ ସବୁ କରି ସାରିଲା ପରେ, ପୂଜାପୂଜି ସବୁ ସରିଲା ପରେ ସେ ଜାଗାକେ ଯାଇକରି ହିଁ କରାହେବା। ତ ତାର ଆଗରୁ ଏଇଟା ଅସ୍ଥି ଶୁଦ୍ଧ କରାହଉଛେ, ବହୁତ ଜଣଙ୍କର ହିଁ ଏକା ସାଙ୍ଗେ ହିଁ ଏଇଟା। ଆଉ ଅସ୍ଥି ଶୁଦ୍ଧ କରି ସାରିଲା ପରେ ନେକ୍ସଟ ତାପରେ ଏଇଟା ମୁଣ୍ଡନ କରାହଉଛେ। ଆଉ ସମସ୍ତଙ୍କୁ ହିଁ ତାମାନେ ଯେତେବେଲେ ବି ମୁଣ୍ଡନ କରୁଛନ୍, ଫଟାଫଟ ଫଟାଫଟ ହିଁ କରିଦଉଛନ୍ ସାଙ୍ଗେ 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 ସାଙ୍ଗେ, ଟାଇମ୍ ହିଁ ନାଇଁ ଲାଗ୍ବାର୍ ଜଣେକେ, ମାନେ 2-3 ମିନିଟ୍ ଭିତରେ ହିଁ ଖତମ୍ ହେଇଯାଉଛେ। ତାଙ୍କର ମୁଣ୍ଡର ସବୁ ବାଲ୍ ଏକା ପୁରା କ୍ଲିନ୍ କରିଦଉଛନ୍ ଏକା, ଆଉ ଟାଇମ୍ ହିଁ ନାଇଁ ଲାଗ୍ବାର୍। ପାଣି ଟିକେ ଖାଲି ଦେବାରଟା ଭିଜେବାର୍ ତକ୍ ନହେଲେ ସାଙ୍ଗେ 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 ହିଁ କାଟି ଦଉଛନ୍ ସମସ୍ତଙ୍କର ବାଲ୍ ଫଟଫଟ ଫଟଫଟ ଫଟଫଟ। କାଇଁ ଲାଗି ଏକା ସାଙ୍ଗେ ସେ ଜାଗାରେ ପୂଜା ହଉଛେ ବୋଇଲେ ବହୁତ ହିଁ ହେନ୍ତା ହିଁ ଆସୁଛନ୍ ଏଇ ଜାଗାକେ କରବାର୍ ଲାଗି ବୋଇଲେ ତ ହେତେ ଫଟଫଟ କରବାକେ ହିଁ ପଡ଼ବା। ଆଉ ଜଲ୍ଦି କରିଦଉଛନ୍ ଆଉ କାହାର ମୁଡ଼େ ବି ହେନ୍ତା ଲାଗ୍ବାର୍ ନି, ପୁରା ଏକ୍ସପିରିଏନ୍ସ ହେ।
ଚପଲ ଥୋଇକିରା ତୁନ ଯେତେ ବେଲ ରହିଲା ନା।
ଯା, ରଖିକରି ପଲା ଚପଲ।
ଯା ନଦୀ ନଦୀ ଯା।
ଯା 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 ଯା, ଦୌଡ଼ି ଦୌଡ଼ି ଯା, ଚପଲ ରଖିକରି ପଲା।
ଯା ବୋ ବେଡ଼େଗା।
में आप ही लोग रहेगा और कोई नहीं रहेगा।
ଆ ଦେ।
चार के लिए पांच लोग हैं, दो बच्चे हैं। 20-20 रुपए वहाँ नहाने के देना और पूजा विसर्जन स्नान करके यहाँ आने से फिर वही घाट में आइएगा, पूजा होगा आपका। हाँ जाओ।
ଏଇଟା ତାପରେ ଆମେ ଯାଉଛୁ, ଆମର ସବୁ କାମ ଏଇନା ସରିଲା। ଅସ୍ଥି ଶୁଦ୍ଧ ହେଇସାରିଲା ପରେ ମୁଣ୍ଡନ କରାହେଲା ଆଉ ତାପରେ ଯାଉଛୁ ଏବେକା ଅସ୍ଥି ବିସର୍ଜନ କରବାର୍ ଲାଗି। ଯେନ୍ ଜାଗାକେ ଏଇଟା ନେଇକରି ଯାଉଛନ୍, ଯେନ୍ ଜାଗାରେ କରାହେବା ସେନିକେ ହିଁ ଏଇଟା ଡାଇରେକ୍ଟ ଆମକୁ ନେଇକରି ଯାଉଛନ୍, ଯେନେକି ଆମେ ଅସ୍ଥି ବିସର୍ଜନ କର୍ମୁ। ଆଉ ବହୁତଟେ ଜାଗାକେ ବୁଲି ବି ଆଉଛନ୍। ଖରା ଦିନ ହେଲେ ବି ନାଇଁ ମାନବାର୍, ପ୍ରାୟ ବହୁତଟେ ବୁଲି ଆସୁଛନ୍। ବାକି ଅନ୍ୟ ଟାଇମ୍ରେ ତ ବହୁତ ଭିଡ଼ ହଉଥିବେ ଯାହା ଜଣା ପଡ଼ୁଛେ ଯେ। ଖରା ହେଲେ ବି ଏତେ ଖରା ହଉଛେ, ପ୍ରବଳ ଖରା ହଉଛେ, ଖରାରେ ରହି ନାଇଁ ହେବାର୍। ବାକି ଇ ଏରିଆରେ ଯେ ସାଇଡ଼୍ ସାଇଡ଼୍ରେ ବାଲି ଅଛେ ବୋଲେ ଆଉର୍ ବହୁତ ତାତି ଯାଉଛେ, ଫିର୍ ବି ଏନ୍ତା ଟାଇମ୍ରେ ବି ବୁଲି ଆସୁଛନ୍ ଏ ଜାଗାକେ। ଆଉ ପ୍ରାୟ ଅଧିକା ଆକ୍ଚୁଆଲିରେ ଆସୁଛନ୍ ଅସ୍ଥି ବିସର୍ଜନ ଲାଗି ଏକା ଆସୁଛନ୍। ବାକି ଆଉ ବି ଯେତେ ଆସୁଛନ୍, ବୁଲି ବି ଆସୁଛନ୍। ବାକି ଅଧିକା ଥିଲେ ଏଇ ଜାଗାରେ ଅସ୍ଥି ବିସର୍ଜନ କରବା ବାଲେ ହିଁ ବହୁତଟେ ଥିଲେ। ବହୁତ ଜାଗାରୁ ଆସୁଛନ୍ ଏକା ଅସ୍ଥି ବିସର୍ଜନ ଗଙ୍ଗାକେ କରି ଆସୁଛନ୍। ତ ଏଇଟା ଆମେ ଯାଉଛୁ, ଆମକୁ ନଉଛନ୍, ଯେନ୍ ଜାଗାରେ ହିଁ କର୍ମ ବିସର୍ଜନଟା ସେ ଜାଗାକେ ହିଁ ନେଇକରି ଯାଉଛନ୍। ଆଉ ବହୁତଟେ ତାମାନେ ଡଙ୍ଗା ଅଛି, ସବୁ ସାଇଡ଼୍ରେ ଡଙ୍ଗା ମାନେ ଅଛି। ସବୁଥିରେ ତାମାନେ ଫୁଲ୍ ଫୁଲ୍ ହେଇକରି ଭର୍ତ୍ତି ହେଇକରି ସମସ୍ତେ ବସିଛନ୍ ଡଙ୍ଗା ମାନକୁ ଆଉ ଯାଉଛନ୍। ବାକି ଆଗର ଭିଡ଼ିଓ ମାନେ ଯେନ୍ଟାକି ଅସ୍ଥି ବିସର୍ଜନ କଲା ମାନେ ଭିଡ଼ିଓ ମାନେ ନାଇଁନ, କାଁ ହେଲା କି ଡଙ୍ଗାରେ ହିଁ ମୋବାଇଲ ଫୋବାଇଲ ସବୁ ରଖିଦେଲୁ ଆଉ ତାମାନେ ଆମେ ଅସ୍ଥି ବିସର୍ଜନ କଲୁ ସେନେ ଯାଇକରି ଆର୍ ବୁଡ଼ ବି ପକାଲୁ। ତ ସେ ଜାଗାର ଭିଡ଼ିଓ ହେନ୍ତା ହିଁ କିଛି ନାଇଁନ, ଯେନ୍ଟାକି ଆଗକେ ଡଙ୍ଗା ମାନେ ତ ଖଚାଖଚ ଭରି ଯାଇଛେ, ତ ସେ ତାର୍ ପାଖେ ପାଖେ ଡେଗି ଡେଗି ଡଙ୍ଗା ଡେଗି ଡେଗି ହିଁ ଯାଇଥିଲୁ। ଆଉ ସେ ଜାଗାରେ ହିଁ ବିସର୍ଜନ କରି କରି ବୁଡ଼ ପକେଇ କରି ଆସିଲୁ। ତ ସେ ଜାଗାକେ ମୋବାଇଲ ବି ନେଇନି, ଗୋଟେ ଡଙ୍ଗାରେ ଥାଇକରି ଆଉ ଦାଦାଟା ଜଗିଥିଲେ, ଡଙ୍ଗାରେ ସବୁ ମୋବାଇଲ ମାନେ ରଖିଦେଇଥିଲୁ। ତ ସେଥିର ଭିଡ଼ିଓ କିଛି ବି ନାଇଁନ ଯେତେବେଲେ ତକ୍ କି ଆମେ ବିସର୍ଜନ କରି କରି ବୁଡ଼ ଦେଇକରି ଆସିଲୁ। ତ ତାପରେ ଫିରଲା ପରର ଭିଡ଼ିଓ ହିଁ ଅଛି, ଯେନ୍ଟାକି ମାନେ ଗାଧି ଗୁଧା କରି ଫିରୁଥିଲୁ ସେ ଟାଇମ୍ର ଭିଡ଼ିଓ ହିଁ ଅଛି। ଆଉ ଆସିଲା ପରେ ଯେନ୍ ସବୁ ପୂଜା କରାହେବା ସେଥିର ଭିଡ଼ିଓ ଅଛି। ବାକି ସେ ପୂଜା ଜାଗାର ବିସର୍ଜନ ଜାଗାର ଭିଡ଼ିଓ ସବୁ କିଛି ନାଇଁନ। ତ ଏନ୍ତା ହିଁ ଥିଲା। ତ ତାପରେ ସେ ଜାଗାରେ ଆମେ ବୁଡ଼ ପକେଇ କରି ଆସିଲୁ, ବିସର୍ଜନ ସରିଲା। ଆଉ ଏଇଟା ଯେତେବେଲେ ଓହ୍ଲାବା ଟାଇମ୍ ଥିଲା, ଆମର୍ ଆଜ୍ଞା ଆଉ ନିନି ପୁରା ଏଇ ଜାଗାରେ ସ୍ଲିପ୍ ହେଇଯାଇଥିଲେ ନ ଓହ୍ଲାଲା ବେଲକେ। ଉଦାଟା ପିନ୍ଧିକରି ହିଁ ସେ ଜାଗାରେ ଆସିଲୁ। ଆଉ ଆସିଲା ପରେ ହିଁ ଯେନେ କପଡ଼ା ରଖିଥିଲୁ ସେନେ ତାପରେ ଆସିକରି ହିଁ ଯେହେତୁ ଚେଞ୍ଜ କଲୁ, ତ ଉଦାରେ ପାଦଟା ସ୍ଲିପ୍ ହେଇଯାଇଥିଲା ନ। ଆଉ ତାପରେ ଏଇଟା କପଡ଼ା, ଶୁଖା କପଡ଼ା, ନ୍ୟୁ କପଡ଼ା ଯେନ୍ଟାକି ଚେଞ୍ଜ କରି କରି ଏଇଟା ତାପରେ ପିଣ୍ଡଦାନ ଦେବାର୍ ଲାଗି ବସି ଯାଇଛନ୍। ଆଗ ଆଜ୍ଞା ଆଉ ଦାଦା ବସି ଯାଇଥିଲେ। ଆମେ ଯେହେତୁ ଯାଇଥିଲୁ ଅଲଗା ଆଡ଼େ ଚେଞ୍ଜ କରି ଯାଇଥିଲୁ, ସେମାନେ ଅଲଗା ସେପାରେଟ୍ ତାମାନେ ସେଟା ବି କୁଡ଼ିଆ ଟାଇପ୍ର ଅଛି, ସେନିକେ ନେଲେ, ସେନେ ଚେଞ୍ଜ କରବାର୍ ଲାଗି କହିଲେ।
आपका कौन लगता है?
ତ ସେନିକେ ଯାଇଥିଲୁ ଆଉ ଚେଞ୍ଜ ଚାଞ୍ଜ କରି କରି ଆସିଲୁ। ଆଉ ତାପରେ ଏଇନା ତାପରେ ପୂଜାରେ ବସିଲୁ ଯେନ୍।
नुआ वाला कौन है? माँ, आपका भी माँ है। लो, इसको बाएं हाथ टिबरी हाथे पहनो। लो, रख दो वहीं चावल, अभी देना। नुआ वाला कौन है? माँ है ना? नुआ वाला कौन है? माँ है ना? ये माँ के नाम से हो रहा है सब, पापा के नाम से नहीं। उल्टे पिंड होगा पापा के नाम से। उल्टे हाथ पहनो, पहन लो। चलो, आंखी रे पानी लगाओ तीन चोर। ओम केशवाय नमः, माधवाय नमः, नारायण नमः, गोविंदाय नमो नमः, ऋषिकेशाय नमः, उपेन्द्राय नमः, वासुदेवाय।
ଚାଲ ଚାଲ, ଯେନ୍ ଖରା ହଉଛେ। ଏ ନା ଥିବା ଯୋ ଆ। ପିଣ୍ଡଦାନ କରାହେଲା। ସେନେ ସବୁ ଚାଉଲକେ ରନ୍ଧା ହେଇଥିଲା, ସେଟା ଗୋଲ ଗୋଲ କରି କରି ସବୁ ପୂଜା ପୂଜି କରା ସରିଲା ଯେନ୍ଟା ସେଟାକେ ଫେର୍ ନେଇକରି ଓହ୍ଲେଇ ଦିଆହେଲା। ଆଉ ତାପରେ ଏଇଟା ଆମେ ଆସୁଛୁଁ, ତାମାନେ ଆମ ଗାଡ଼ି ପାଖକେ ଆସୁଛୁଁ ତାପରେ ଯିବାର୍ ଲାଗି, ଆଶ୍ରମକେ ଯିବାର୍ ଲାଗି ଆଉ ସେନେ ପ୍ରସାଦ ଖାଇବାର୍ ଲାଗି। ବାହାରେ ଯାଇକରି ସେନେ ପ୍ରସାଦ ଖିଆ ହେବା। ତ ଆମେ ଯାଉଛୁଁ ସେ ଜାଗାକେ ଏବେକା। ପ୍ରସାଦ ଖାଇବା ମାଲା ଏ ନେ, ଆସ ଆସ, ମୁଇଁ ଘିଚିଦେମି, ଆସ। ହଁ, ନାଇଁ ଅଛନ୍ ଯେ। ହଁ ଦେ। ଆଉ ଏଇନେ ତାପରେ ଏଇଟା ଆସିଛୁ ଆମେ ପ୍ରସାଦ ଖାଇବାର୍ ଲାଗି ଆସିଛୁ। ବାବୁ ନିନି ସେ ଜାଗାରେ ଖାଇଥିଲେ, ୱାଟରମେଲନ୍ କାଣା କାଣା ଏନ୍ତା ଖାଇଥିଲେ। ବାକି ଆମେ କିଛି ନାଇଁ ଖାଇ, ପ୍ରସାଦ ଖାଇଲା ପରେ ହିଁ ଖାଇବ ବୋଇଲେ ଯେତେବେଲେ। ତ ଏଇ ଜାଗାରେ ଏଇଟା ପ୍ରସାଦ ଆସିଛୁ ଖାଇବାର୍ ଲାଗି। ଆଉ ଏଇଟା ଖାଇସାରିଲା ପରେ ହିଁ ଆମେ ତାପରେ ତାମାନେ ଖାନା ଖୁନି ଖାଇମୁ। ଆଉ ତାପରେ ଆମର ଯେନ୍ଟାକି ପୂଜା ସାମାନ ହଉ କି ପ୍ରସାଦ ହଉ, ଭୋଗ ହଉ, ଯେନ୍ଟାକି ଆମେ ନେଇକରି ଯିବାର୍ ଲାଗି କିଛି କିଛି ମାର୍କେଟିଂ କର୍ମୁ। ସାଇଡ଼୍ ସାଇଡ଼୍ରେ ଯେନ୍ଟାକି ଅଛି ପୂଜା ସାମାନ ମାନେ, ସେ ଜିନିଷ୍ ଗୁଡ଼ାକ ଟିକେ କିଣାକୁଣି କର୍ମୁ। ଆଉ ତାପରେ ହିଁ ଫେର୍ ବାହାରିମୁ। କାହିଁ ଲାଗି କି ଆମର୍ ଟ୍ରେନ୍ଟା ଯେନ୍ଟା ୱେଟିଂରେ କରାହେଇଥିଲା ଟିକେଟ୍ଟା, ସେଟା କ୍ୟାନସଲ୍ ହେଇଗଲା। ତ ଆମକୁ ଫିର୍ ସେ ବସ୍ରେ ହିଁ ତାମାନେ ଯିବାକେ ପଡ଼ବା। ତ ସେଟା ଫେର୍ ଟିକେଟ୍ କରି ଯିବାକେ ପଡ଼ବା। ତ ନାଇଁ ଟିକେଟ୍ କରବା ତାହେଲେ ଇନୁ ଗଲା ପରେ ହିଁ ସବୁ ସେ ଟିକେଟ୍ ଫିକେଟ୍ ବି କରମୁ। ଏବେ ହିଁ ଜାଣିଛୁ କି ଆମର୍ କ୍ୟାନସଲ୍ ହେଲା ବୋଲିକରି, ନହେଲେ ହିଁ ଟ୍ରେନ୍ରେ ହିଁ ଯିମୁ ବୋଲିକରି ଭାବିଥିଲୁ, ତ ଯେନ୍ ହେଲା। ତ ଏଇଟା ତାପରେ ଆସିଛୁ ଆମେ ଖାନାଖୁନି ଖାଇସାରିଲା ପରେ କିଛି ସାମାନ କିଣବାର୍ ଲାଗି, ପୂଜା ସାମାନ କିଛି କିଣବାର୍ ଲାଗି ଆସିଛୁ। ଆଉ ପୂଜା ସାମାନ ଏନେ କିଣି ସାରିଲା ପରେ ହିଁ ଟିକେଟ୍ କରି ଯିବେ। ବସ୍ ଟିକେଟ୍ଟା ହେଇଯିବା ସାଙ୍ଗେ ସାଙ୍ଗେ ବୋଲିକରି କହୁଛନ୍। ଏନେ ଯେନ୍ ଜାଗାରେ ଆମେ ରହୁଥିଲୁ, ସେମାନେ କହିଛନ୍ କି ସାଙ୍ଗେ ସାଙ୍ଗେ ହେଇଯିବା, ଯାଇକରି କରିଦେମା, ଏନେ ତମେ ଫାଷ୍ଟ କିଣାକୁଣି କର ଆଉ ଯାଇକରି ତାପରେ କର୍ମା ବୋଲେ। ତ ଆମେ ଏଇଟା କିଛି ପୂଜା ସାମାନ କିଣୁଥିଲୁ ଆଉ ଚୁଡ଼ି, ମାଲି, ଭୋଗ ଏନ୍ତା କିଛି କିଣୁଥିଲୁ। ଆଉ ତାପରେ ପୂଜା ଜାଗାରେ ଆମକୁ ସେ ଗଙ୍ଗା ଘାଟରେ ଫଟୋ ବି ଉଠେଇଥିଲେ ବୋଲେ ଏଇ ଜାଗାକେ ଫଟୋ ବି ତାପରେ ଆଣି ଦେଇଥିଲେ। ପୂଜା ସାମାନଟା ସବୁ ତ ବାହାରୁ କିଣିଲୁ, ବାକି ଭୋଗଟା ଯେନ୍ଟା ଆମେ ଯେନ୍ ଜାଗାରେ ରହୁଥିଲୁ ସେନେ ହିଁ ଭୋଗ ସବୁ ବିକ୍ରି ହଉଥିଲା। ତ ଭୋଗ ସେନୁ ହିଁ କିଣିକରି ଏଇଟା ନଉଛୁ, ବାହାରୁ ନାଇଁ କିଣି, ସେ ଜାଗାରୁ ହିଁ କିଣିଲୁ। ଏଇଟା ଭୋଗ ସବୁ କିଣୁଛୁ, ଏତେ ଭୋଗ ହିଁ ହେଇଯିବା କାଫି ବୋଇଲୁ ଆଉ ଏତେ ତାପରେ ଏଇଟା ଭୋଗ ଧରୁଛୁ। ତ ଏଇ ଭିଡ଼ିଓକେ ମୁଇଁ ଏତିକିରେ ହିଁ ଏଣ୍ଡ କରମି। ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେନ୍ଟା କି ଆମେ ତାପରେ ଯିମୁ, ଘରକେ ଯିମୁ, ସବୁ ଆଗକେ ବି ଯାହା ସବୁ ହେବା ସେ ସବୁ ଦେଖାମି। ତ ଗୋଟେ ଭିଡ଼ିଓରେ ବହୁତ ଜ୍ୟାଦା କାଟି କରି ବି ବହୁତ ଲମ୍ବା ହେଇଯାଉଛି, 10 ମିନିଟ୍ 12 ମିନିଟ୍ ହେଇଯାଉଛି। ତ ଏତିକିରେ ହିଁ ରଖୁଛେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ take care, bye bye all.